ଆତ୍ମୀୟ ସମ୍ପର୍କ ଅଛି ବ୍ରହ୍ମପୁରର, ତା ପାଇଁ ଏଇ ଅମୃତ ଭାରତ ଏକ୍ସପ୍ରେସ ବହୁତ କାମ ଦେବ। ତତ୍ସହିତ ଆଜି କୋରାପୁଟରୁ ପୁରୀ, ପୁରୀ କୋରାପୁଟ ସେ ଏକ୍ସପ୍ରେସ ମଧ୍ୟ ଚାଲୁ ହେଲା। ଆଉ ବ୍ରହ୍ମପୁର ଷ୍ଟେସନ ଫେଜ୍ 1 କାମ ପାଇଁ ସବୁ ପ୍ରିପାରେସନ୍ ହେଇକି ଅଛି। ସେଇ ଖୁବ୍ ଶୀଘ୍ର ଆମେ ଭୂମି ପୂଜନ କରିକି ଆରମ୍ଭ କରିବା। ବନ୍ଧୁଗଣ, ଓଡ଼ିଶା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାବୁ ଯେଉଁଭଳି ଭାବରେ ଓଡ଼ିଶା ପାଇଁ କାମ କରୁଛନ୍ତି, ଓଡ଼ିଶାରେ ରେଲୱେର ଇନଭେଷ୍ଟମେଣ୍ଟ ପାଖାପାଖି 97,000 କୋଟି, 97,000 କରୋଡ଼ ରୁପେ ଇନଭେଷ୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ମଞ୍ଜୁର ହେଇସାରିଛି, ଯାହାକି ଆମେ ପ୍ରତିଶ୍ରୁତି ଦେଇଥିଲୁ 5 ବର୍ଷ ଭିତରେ ଲକ୍ଷେ କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚାଇବୁ। ସେଟା 2 ବର୍ଷ ଭିତରେ 97,000 କୋଟି ଟଙ୍କା ପହଞ୍ଚିଲାଣି। ଆଉ ଆଗାମୀ ସମୟରେ ଆହୁରି ନୂଆ ପ୍ରୋଜେକ୍ଟ ଆସିବ। ବହୁତ ସୁନ୍ଦର ଭାବରେ କାମ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଅଭିନନ୍ଦନ ଜଣାଉଛି। ସେ ଓଡ଼ିଶା ପାଇଁ ବହୁତ କିଛି କାମ ଯାହା କରୁଛନ୍ତି। ଗୁଡ଼ାଏ ହବ, ସେଇଥିରେ ତ ସବୁ ଇନଭେଷ୍ଟମେଣ୍ଟ ହବ।
IT park.
IT ଇଣ୍ଡଷ୍ଟ୍ରିକୁ ଓଡ଼ିଶାରେ ଆଣିବା ପାଇଁ ବହୁତ କିଛି ଷ୍ଟେପ୍ସ ନିଆଯାଇଛି। ଓଡ଼ିଶା ବହୁତ ଏଇ ଭିତରେ ଗୋଟେ GCC policy କରିଛନ୍ତି। GCC policy ଆପଣ ଦେଖିଛନ୍ତି, ଗୋଟେ ଗ୍ଲୋବାଲ କେପାବିଲିଟି ସେଣ୍ଟର ଗୋଟେ ପଲିସି କରିଛନ୍ତି, ସେମିକଣ୍ଡକ୍ଟର ପଲିସି କରିଛନ୍ତି। ଆଉ ଓଡ଼ିଶାରେ ସେମିକଣ୍ଡକ୍ଟର ଅଲରେଡ଼ି ଦୁଇଟି ପ୍ଲାଣ୍ଟ ଆସି ସାରିଲାଣି। ଆହୁରି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଜୀ ଆଉ ତାଙ୍କର ଟିମ୍ ଯାହା କାମ କରୁଛନ୍ତି, ସେଥିରେ ଓଡ଼ିଶାର ଉଜ୍ଜଳ ଭବିଷ୍ୟ ଅଛି। IT ହଉ, ସେମିକଣ୍ଡକ୍ଟର ହଉ, GCC ହଉ, ସବୁ ପ୍ରକାରର ନୂଆ ଇଣ୍ଡଷ୍ଟ୍ରି ଏଠି ଆସୁଛି। ନୂଆ ଟ୍ରେନ୍ ଆରମ୍ଭ ହେବ ନା, ବହୁତ ଗୁଡ଼ାଏ ଆରମ୍ଭ ହେବ। ଆଜି ମଧ୍ୟ 60,000 କୋଟି ଟଙ୍କାର କନସେସନ ସମସ୍ତଙ୍କୁ ମିଳୁଛି। ପାଖାପାଖି 100 ଟଙ୍କା କଷ୍ଟ ଆସୁଛି, କିନ୍ତୁ ତାର ଆଧାରୁ ପାଖାପାଖି ଆଧାରେ ତାର ଟିକଟଟା
ମଧ୍ୟ କରିବା ପାଇଁ ଏବେ ରେଳ ମ୍ୟାପ୍ ଧରିକିରି ଆମେ ଟ୍ରେନରେ ଆସିଲା ବେଳେ ତାକୁ ଆମେ ସେଥିରେ ଆଲୋଚନା କରୁଥିଲୁ କେମିତି ସଂଯୋଗ କରାଯିବା ପାଇଁ। ଏଣୁ ଓଡ଼ିଶା ପାଇଁ ଯେଭଳି ଭାବରେ ପୂର୍ବୋଦୟର ପରିକଳ୍ପନା କଥା ଏଠି ମାନନୀୟ ମୋଦିଜୀ ତାଙ୍କର ଅଭିଭାଷଣରେ ରଖିଥିଲେ ଏବଂ ଓଡ଼ିଶା ମଧ୍ୟ ବିକାଶର ରେଳ ଇଞ୍ଜିନ୍ ହିସାବରେ, ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରିବ ବିକଶିତ ଭାରତ ପାଇଁ। ଆଜି ଯଦି ଆମେ ରେଲରେ ଯଦି ଆଜି ଆମେ ଲକ୍ଷେ କୋଟି ଟଙ୍କା 5 ବର୍ଷ ଜାଗାରେ 2 ବର୍ଷରେ ତାର ଇନଭେଷ୍ଟମେଣ୍ଟ ବା ଆଜି ଆମେ ସେ ଅର୍ଥ ଆଜି ପାଉଛନ୍ତି, ଆଗାମୀ ଦିନରେ ଆହୁରି ଅଧିକ ଓଡ଼ିଶାକୁ ସମୃଦ୍ଧ କରିବାର ଏ ରାସ୍ତା ଫିଟି ଯାଉଛି। ସେଇଭଳି ଭାବରେ ଆମ ସରକାର ଆସିଲା ପରେ ମଧ୍ୟ ଏଠି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରକୁ ମଧ୍ୟ ଗ୍ରେଟର ବ୍ରହ୍ମପୁର ସହର ଏହାକୁ ଘୋଷଣା କରିବା ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆମେ ସବୁଜ ସଂକେତ ଦେଇଛୁ। ତା ସହିତ ମଧ୍ୟ ଗୋପାଳପୁର ପୋର୍ଟ, ବାହୁଦା ପୋର୍ଟ ଏବଂ ଏ ବ୍ରହ୍ମପୁର ସହିତ ଆମର ଯେଉଁ ରହିଛି ଜୟପୁର ସହରକୁ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରିବା ଏବଂ ଆମର ଏ ଗଞ୍ଜାମରୁ ବ୍ରହ୍ମପୁରରୁ ପାରଳାଖେମୁଣ୍ଡି, ଏ ବ୍ରହ୍ମପୁର ସହରରୁ ଆମେ ଛତିଶଗଡ଼ ପର୍ଯ୍ୟନ୍ତ ଆଉ ଗୋଟିଏ ଆମେ ବଡ଼ ରାସ୍ତା 6 ଲେନ୍ର ରାସ୍ତା ଖୋଲିବା ପାଇଁ ମଧ୍ୟ ଯେଉଁ ନିଷ୍ପତ୍ତି ନେଇଛୁ, ଏହାଦ୍ୱାରା ଦକ୍ଷିଣ ଓଡ଼ିଶାର ଏବଂ ଏ ଯେଉଁ ଗୋପାଳପୁର ଯେଉଁ ବନ୍ଦର ଭିତ୍ତିକ ଗୋଟେ ବୃହତ୍ ସହର ହେବା ପାଇଁ ଯାଉଛି। ଆଉ ସେଥିପାଇଁ କିଛି ଦିନ ପୂର୍ବରୁ ମଧ୍ୟ ଆମର ଜାପାନର ଯେଉଁ କମ୍ପାନୀ ଆସିଥିଲେ, ସେମାନେ ମଧ୍ୟ ଯେଉଁ 67,000 କୋଟି ଟଙ୍କା ସେମାନେ ଏଠି ଖର୍ଚ୍ଚ କରିକି ଗ୍ରୀନ୍ ଆମୋନିଆ ଏବଂ ଗ୍ରୀନ୍ ଆପଣଙ୍କର ଯେଉଁ ମିଥାନଲ ଯେଉଁ ପ୍ରୋଜେକ୍ଟ କରିବା ପାଇଁ ଯାଉଛନ୍ତି, ତାହା ଦ୍ୱାରା ଗୋପାଳପୁରରେ ହେବ। ଏହାଦ୍ୱାରା ଆପଣଙ୍କର ସମୁଦାୟ 7600 ଲୋକ ଚାକିରି ପାଇବେ। ଏ ପ୍ରକାରର ବିକାଶ ଆଜି ଆମ ସରକାର ଦେବା ପାଇଁ ଯାଉଛନ୍ତି। ସେ ଦୃଷ୍ଟିକୋଣରୁ ଆଜିର ଏକ ଐତିହାସିକ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ସମସ୍ତେ ଏ ବାର୍ତ୍ତାକୁ ଏବଂ ସର୍ବୋପରି ଓଡ଼ିଶାର ସମୃଦ୍ଧ ଓଡ଼ିଶା ଯେଉଁ ନିର୍ମାଣ କରିବା ପାଇଁ ଆଜି ଆମ ସରକାର ସଂକଳ୍ପ ନେଇଛନ୍ତି, ତାକୁ ସାକାର କରିବା ପାଇଁ ଗଞ୍ଜାମବାସୀଙ୍କୁ ଏବଂ ବ୍ରହ୍ମପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ଆପଣମାନଙ୍କର ଦାବି ଆଗାମୀ ଦିନରେ ଯେଉଁଗୁଡ଼ିକ ବି ଅଛି, ତାହା ମଧ୍ୟ ନିଶ୍ଚିତ ଭାବରେ ରେଳମନ୍ତ୍ରୀଙ୍କୁ ଆମେ ଛାଡ଼ିବା ନାହିଁ। ସେ ଆମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ଆମ ପାଇଁ ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକ ଟ୍ରେନ୍ ଦେବା ସହିତ ରେଲ ବିକାଶକୁ ଆହୁରି ଆଗକୁ ନେଇପାରିବେ, ଏ ବିଶ୍ୱାସ ମଧ୍ୟ ନିଶ୍ଚିତ ଭାବରେ ଆଜି ସେ ଆମକୁ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।